ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଦୋକାନରୁ ସିରିଜ ଚୋରି। ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ପାଞ୍ଚଟି ପୃଥକ ଦୋକାନର ତାଲା ଭାଙ୍ଗି କେତେକ ଦୁର୍ବୃତ୍ତ ଚୋରି କରିଥିବା ଅଭିଯୋଗ ହୋଇଛି। ଗତ ବିଳମ୍ବିତ ରାତିରେ ମୁଖ୍ୟ ରାସ୍ତାର ବ୍ୟାଙ୍କ ନିକଟରେ ଥିବା ଚାରୋଟି ଦୋକାନ ମଧ୍ୟରୁ ଦୁଇଟି ଦୋକାନରୁ ସାମଗ୍ରୀ ଓ ଦୁଇଟି ଦୋକାନରୁ ତାଲା ଭାଙ୍ଗିବା ସହ ସଟରକୁ ଭାଙ୍ଗିବା ଉଦ୍ୟମ କରିଥିବା ଦେଖାଯାଇଛି। ସେହିଭଳି ବ୍ଲକ ଛକରେ ଗୋଟିଏ ଦୋକାନର ତାଲା ଭାଙ୍ଗିଥିଲେ ମଧ୍ୟ ସଟର ଭାଙ୍ଗି ପାରିନଥିବା ଦୋକାନର ମାଲିକ ସୂଚନା ଦେଇଛନ୍ତି। ବଣାଇ ଥାନା ପକ୍ଷରୁ ନିୟମିତ ରାତିରେ ପେଟ୍ରୋଲିଂ ହେଉନଥିବା ଓ ବିଭିନ୍ନ ଛକଗୁଡ଼ିକରେ ପୋଲିସ ବା ହୋମଗାର୍ଡ ନିୟୋଜିତ ହେଉନଥିବା ଯୋଗୁଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇବାକୁ ସାହସ ପାଇଛନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି।
ଖୋଲି ଭାଇ, ମୋର ଏଟା ଘିଚିକିରି ସେ ସୋକେସଟା ଏଟା ଭାଙ୍ଗି ଦେଇଛି।
Your smart speaker is now connected.
ताला दिखता नहीं है, उसको ले गया।
यहाँ भी चाहिए, यहाँ भी।
ସେଠି ବି ଗୋଟେ ତାଲା ନାଲେ ବନେଇ ଦୁନିଆ ଖାଇଦେବେ।
पेट्रोलिंग नहीं, यहाँ भी ताला चाहिए।
ସୁନ୍ଦରଗଡ଼ରୁ ସଞ୍ଜୀବ ପାଣିଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।